ବହୁତ ବଡ଼ ରୂପାନ୍ତରୀକରଣ ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମଲେଇ ପୀଠର ଏବଂ ଆପଣ ପୁରା ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲାର ଅଗଣିତ ଭକ୍ତ ଏଇ ସମୟରେ ବହୁତ ଭାବାବେଗ ଭିତରେ ଅଛନ୍ତି। ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସହାୟତା ଲୋଡ଼ିଥିଲୁ ଯେ ପ୍ରତ୍ୟେକ ଘରକୁ ମାଆଙ୍କର ସମର୍ପିତ ହେଇଥିବା ନଡ଼ିଆ କେମିତି ପ୍ରତ୍ୟେକ ଘରକୁ ପହଞ୍ଚିବ ଏବଂ ପ୍ରତ୍ୟେକ ଭକ୍ତ ଯୋଡ଼ି ହେବା ପାଇଁ ତାଙ୍କ ଘରୁ ମାଆଙ୍କର ସବୁଠୁ ଯେଉଁଟା ପ୍ରିୟ ଦ୍ରବ୍ୟ ସିନ୍ଦୁର, ସେଇଟା ତାଙ୍କ ପାଖରୁ ଆସିକରି ମାଆଙ୍କ ପାଖରେ କେମିତି ଲାଗି ହେବ, ସେଥିପାଇଁ ଆମେ ନିବେଦନ କରିଥିଲୁ। ଏବଂ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଚାହୁଁଛି ଯେ ମାଆଙ୍କର ପ୍ରତ୍ୟେକ ଭକ୍ତ ଏଇ ଯେଉଁ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି ସେଥିରେ ଯୋଡ଼ି ହୁଅନ୍ତୁ ଏବଂ ସମସ୍ତଙ୍କର ସହଭାଗିତା ସହଯୋଗିତା ଏଥିରେ ରହୁ ଏବଂ କିଏ ମନ ଭିତରେ କାହାର ନ ଆସୁ ଯେ ଆମେ ଏଇ ଏତେ ଭବ୍ୟ କାର୍ଯ୍ୟକ୍ରମ ଭିତରେ ଆମେ ଯୋଡ଼ି ହେଇପାରିଲୁ ନାହିଁ। ତ ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ ଏବଂ ସମସ୍ତଙ୍କୁ ମାଆଙ୍କ ମନ୍ଦିର ସହିତ ଯୋଡ଼ିବା ପାଇଁ ଏଇ ଅଭିନବ ପ୍ରୟାସ ଆମେ ଚିନ୍ତା କରିଥିଲୁ ଏବଂ ତାକୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ ଏବଂ ଆମେ ଆଶାବାଦୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦିଗରେ ଆମ ପ୍ରତି ସହାୟତା ରହିବ।
ସମ୍ବଲପୁର ବିଧାୟକଙ୍କୁ ନିମନ୍ତ୍ରଣ ହୋଇଛି?
ପ୍ରତ୍ୟେକ ବିଧାୟକଙ୍କୁ ନିମନ୍ତ୍ରଣ ହେବ। ପ୍ରତ୍ୟେକ ଆମେ ଚେଷ୍ଟା କରୁଛୁ ସବୁଠୁ ଅଧିକ ସଂଖ୍ୟାରେ ଦେବପୀଠମାନଙ୍କୁ ସଂଯୋଗୀକରଣ କରିବା ପାଇଁ ଏବଂ ଯେତେ ମାନନୀୟ ବ୍ୟକ୍ତିମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବା ପାଇଁ ଚାହିଁବି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଯେଉଁମାନଙ୍କୁ, ଯେହେତୁ ସ୍ୱଳ୍ପ ଦିନର କଥା ରହିଲା ଏବଂ ସମସ୍ତଙ୍କୁ ଯୋଗାଯୋଗ କରିବା କିମ୍ବା ସମସ୍ତଙ୍କୁ ନିଜ ବ୍ୟକ୍ତିଗତ ଭାବରେ ଯାଇକି ନିମନ୍ତ୍ରଣ କରିବାର ହୁଏତ ସମ୍ଭବ ନ ହୋଇପାରେ, ସେଥିପାଇଁ ନିଶ୍ଚିତ ଭାବରେ ଟ୍ରଷ୍ଟ ବୋର୍ଡ଼ କ୍ଷମା ଚାହିଁବ। କିନ୍ତୁ ଆମେ ଚାହିଁବୁ ଯେ ସମସ୍ତେ, ଏଇଟା ମାଆଙ୍କର କାର୍ଯ୍ୟକ୍ରମ, ଏଇଟା କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହଁ। ତ ସେଥିରେ ସମସ୍ତେ ଯିଏ ମାଆଙ୍କର ଭକ୍ତ, ଯିଏ ମାଆଙ୍କ ପ୍ରତି ଯାହାର ଶ୍ରଦ୍ଧା ଅଛି, ସମ୍ମାନ ଅଛି, ସେମାନେ ସମସ୍ତେ ଯୋଡ଼ି ହେବେ। ଏବଂ ବହୁ ଜାଗାରୁ ଆମ ପାଖକୁ ଫୋନ୍ ଆସୁଛି ଯେ ସେ ତାରିଖ କେବେ ନିର୍ଘଣ୍ଟ ହେଲା, ଯେଉଁ ଲଗ୍ନ ସ୍ଥିର ହେଲା, ମାଘ ମାସ ଦ୍ୱିତୀୟା, ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଯେଉଁ ସମୟ ନିର୍ଘଣ୍ଟ ହେଇଛି, ଲଗ୍ନ ସ୍ଥିର ହେଇଛି, ସେଇ ଦିନକୁ ସମସ୍ତେ, ବିଶେଷ କରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଅଗଣିତ ଭକ୍ତ ସେଇ ଦିନକୁ ଅପେକ୍ଷା କରିଥିଲେ, ସେଇ ଲଗ୍ନକୁ ଅପେକ୍ଷା କରିଥିଲେ। ଯେତେବେଳେ ଆମେ ଲଗ୍ନ ସ୍ଥିର କରିସାରିଛୁ, ତ ନିଶ୍ଚିତ ଭାବରେ ଆମେ ନିବେଦନ କରିବୁ, ମୁଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବି ଯେ ପ୍ରତ୍ୟେକଟି ଭକ୍ତ ଆସନ୍ତୁ ଏବଂ ମାଆଙ୍କର ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।